ଯେତେବେଳେ ରକ୍ତ ସମ୍ପର୍କୀୟ ଦାଉ ସାଜିବେ, ସେତେବେଳେ ଜଣେ ଅସହାୟ ବୃଦ୍ଧା କାହା ପାଖରେ ଗୁହାରୀ ଜଣାଇବେ? ପ୍ରତିଦିନ ଯିଏ ଜୀବନ-ମରଣ ସହ ସଂଘର୍ଷ କରୁଛନ୍ତି, ସେଭଳି ଜଣେ ନିରାଶ୍ରୟ ବୃଦ୍ଧଙ୍କୁ 9 ଲକ୍ଷ ଟଙ୍କା ଠକି ନେଲେ ନିଜ ରକ୍ତ ସଂପର୍କୀୟ ପୁତୁରା। ତୁଟିଗଲା ସବୁ ବିଶ୍ୱାସ ଓ ଭରସା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶ୍ରୀନାଥପୁର ଗାଁର କ୍ୟାନ୍ସର ପୀଡ଼ିତା ମନୋରମା ମିଶ୍ର। ବାପାଙ୍କ ମୃତ୍ୟୁ ପରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ମିଳିଥିଲା। ମନୋରମା ଯେହେତୁ ଜଣେ କ୍ୟାନ୍ସର ରୋଗୀ, ମଝିରେ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତି। ଏମିତିକି ତାଙ୍କର ସମସ୍ତ କଥା ନିଜ ପୁତୁରା ବୁଝାବୁଝି କରନ୍ତି। ସେହି ଭରସା ଓ ବିଶ୍ୱାସରେ ବ୍ୟାଙ୍କ ପାସବୁକ୍ ସହ ଅନ୍ୟ ସମସ୍ତ ପୁତୁରା ହାତକୁ ଟେକି ଦେଇଥିଲେ ପିଉସୀ। କିନ୍ତୁ କିଏ ଜାଣିଥିଲା ରକ୍ତ ସମ୍ପର୍କ ଦିନେ ବିଶ୍ୱାସଘାତକ ସାଜିବ। କ୍ୟାନ୍ସର ପୀଡ଼ିତା ପିଉସୀଙ୍କୁ ବି ଛାଡ଼ିଲାନି ପୁତୁରା। ଶେଷରେ ଉଦଳା ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ପିଉସୀ।
ମୋ ସାନ ଭଉଣୀ ପୁଅ ପେନ୍ସନ୍ ଇଏର ଧାଁ ଦୌଡ଼ କରିକି ପେନ୍ସନ୍ କରିଥିଲା। ମୋ ବଡ଼ ପୁତୁରା ବି କରିଥିଲା। ତାପରେ ମୋତେ ଜୟା ହସ୍ପିଟାଲ ଅପରେସନ୍ ନେଇ କଲେ। ମୋ ଅଜାଣତରେ ଏତିକି ଏତିକି ଟଙ୍କା ସବୁ ସେ ନେଇଛି। ତାକୁ ପଚାରିଲି, "ବେ ଛୁଆ, କିସ କଥା କହ, ମୋତେ ବୁଝେଇ ଦେ।" ସେ କହିଲା, "ମାଉସୀ, ମୁଁ ଜଣଙ୍କ ପାଖରୁ ଲକ୍ଷେ ଟଙ୍କା ଆଣିଛି, 8,000 ବଳିଛି।" ତଥାପି ସେ ମୋତେ ସତ କହୁନି। ତାଙ୍କ ଘରେ ମାସେ ରହିଲି। ମାସେ ରହିଲା ପରେ ଯାଇକି ଆସିଲି। ଆସିକି ବ୍ୟାଙ୍କ ଯାଇକି ମୁଁ ଦେଖିଲି, ମୋ ବ୍ୟାଙ୍କର ପଇସା ଏତିକି ଅଛି। ଆଉ ସାର୍ କହିଲେ ଯେ ବ୍ୟାଙ୍କ ମାଧ୍ୟମରେ ଯାଇନି।
ଯେତେବେଳେ ପିଉସୀ କ୍ୟାନ୍ସର ପୀଡ଼ିତା, ଚିକିତ୍ସା ପାଇଁ ଅଣ୍ଟାରେ ଆଠେଣୀଟିଏ ବି ନାହିଁ, ସେତେବେଳେ ପିଉସୀଙ୍କ ସହ ବିଶ୍ୱାସଘାତକତା କରିଛି ପୁତୁରା। ଏବେ ଅସହାୟ ବୃଦ୍ଧା ଜଣକ ଚଳିବେ କିପରି? ଏମିତି ଭାବି ଭାବି ଥାନାରେ ବସି କାନ୍ଦୁଛନ୍ତି ପିଉସୀ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।